ଶାନ୍ତି। ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ରାଜଯୋଗ ଶିବିରରେ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରୁଛି ଆପଣମାନେ ରାଜଯୋଗର ଅଭ୍ୟାସ କରୁଥିବେ। ଆଜି ଆମେ ସୃଷ୍ଟିଚକ୍ର ରହସ୍ୟ, କାଳଚକ୍ର କେମିତି ଘୁରୁଛି ସେ ବିଷୟରେ ଜାଣିବା। ପରମପିତା ପରମାତ୍ମା ଯିଏକି ବିଶ୍ୱ ନିୟନ୍ତା, ସତ୍ୟମ ଶିବମ ସୁନ୍ଦର, ଆମକୁ କେତେ ଅମୂଲ୍ୟ ଜୀବନ ଦେଇଛନ୍ତି ଏବଂ ଏ ସମୟ ମଧ୍ୟ ବହୁତ ମୂଲ୍ୟବାନ ଅଟେ। ଏ ସମୟ ଚକ୍ରରେ ଆମେ ସମସ୍ତେ ଅଭିନେତା ଆସି ଏଠି ଅଭିନୟ କରି ଚାଲିଛେ ସୃଷ୍ଟି ରଙ୍ଗମଞ୍ଚରେ। ସୃଷ୍ଟି ଚକ୍ର ଯୋଉଠିକି ଆମେ ଆତ୍ମା ଅନାଦି, ପରମାତ୍ମା ଅନାଦି ଅବିନାଶୀ ଏବଂ ପ୍ରକୃତି ଅବିନାଶୀ ଅଟେ, ବାକି ସବୁ ପରିବର୍ତ୍ତନଶୀଳ। ସମୟ ଅନୁସାରେ ସବୁ କିଛି ପରିବର୍ତ୍ତନ ହୋଇଥାଏ। ତ ଏଇ 5000 ବର୍ଷର ଏଇ ସୃଷ୍ଟି ଚକ୍ର ଯାହାକି ଅନାଦି ଅବିନାଶୀ ଘୁରି ଚାଲିଛି, ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର, କଳିଯୁଗ, 5000 ବର୍ଷର ଏଇ ରହସ୍ୟ ଅନେକ ଧର୍ମରେ ମଧ୍ୟ ଉଲ୍ଲେଖ ଅଛି। ଇସଲାମ ଧର୍ମରେ ଅଛି, ଖୁଦା 5000 ବର୍ଷରେ ଥରେ ଆସନ୍ତି ବୋଲି ସେମାନେ ବି କହିଛନ୍ତି। ଏବଂ ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ଯୀଶୁଖ୍ରୀଷ୍ଟ କହିଛନ୍ତି ଯେ ମୁଁ ଆସିବାର 3000 ବର୍ଷ ପୂର୍ବରେ ଭାରତ ସ୍ୱର୍ଗ ହେଭିନ୍ ଥିଲା ବୋଲି। ସମୟ ଚକ୍ର ସହିତ ଜନ୍ମ ମୃତ୍ୟୁ ବି ଏକ ଚକ୍ର ଅଟେ। ଆତ୍ମା ଯେତେବେଳେ ଜନ୍ମ ନିଏ, ଶରୀର ଧାରଣ କରେ, ପ୍ରଥମରେ ବାଲ୍ୟାବସ୍ଥା ଆସେ, ଯୌବନାବସ୍ଥା, ପ୍ରୌଢ଼ାବସ୍ଥା, ତାପରେ ବାର୍ଦ୍ଧକ୍ୟ ଅବସ୍ଥା, ତାପରେ ମୃତ୍ୟୁ। ଯେମିତି ଜଳଚକ୍ର, ସୂର୍ଯ୍ୟରଶ୍ମି ଜଳ ଉପରେ ପଡ଼େ, ବାଷ୍ପୀଭୂତ ହୁଏ ଜଳ ମେଘ ଆକାରରେ ପୁଣି ରହେ, ପୁଣି ଜଳ ହେଇକରି ପୁଣି ପୃଥିବୀକୁ ଆସେ। ଏହା ବି ଏକ ଚକ୍ର। ଯେମିତି ଋତୁଚକ୍ର, ଗ୍ରୀଷ୍ମ, ବର୍ଷା, ଶୀତ, ଶରତ, ଏମିତି ଚକ୍ର ଚାଲିଛି। ଯେମିତି ଏବେ ଜୁଲାଇ ମାସ ଚାଲିଛି, ପୁଣି 12 ମାସ ପରେ ପୁଣି ଜୁଲାଇ ମାସ ଆସିବ। ଠିକ ସେମିତି ଦିନ ରାତିର ଚକ୍ର ଘୁରୁଛି। ଦେଖାହେଇଛି ଯେ 5000 ବର୍ଷର ଏହି ଚକ୍ରରେ ପ୍ରଥମରେ ସତ୍ୟଯୁଗ ଆରମ୍ଭ ହୁଏ। ଏମିତି ଚକ୍ରର କୌଣସି ଆରମ୍ଭ କି ଶେଷ ନାହିଁ। ଯଦି ଆମେ ପଚାରିବା ଦିନ ଆଗ କି ରାତି ଆଗ, ତ କେହି କହିପାରିବେନି। କିନ୍ତୁ ଆମେ ସକାଳକୁ ଆରମ୍ଭ ବୋଲି କହୁଛେ ଏବଂ ରାତ୍ରିକୁ ଶେଷ ବୋଲି କହୁଛେ। ଠିକ ସେମିତି ସତ୍ୟଯୁଗକୁ ଏଠି ଆରମ୍ଭ ବୋଲି ଦେଖାହେଇଛି ଏବଂ କଳିଯୁଗକୁ ଶେଷ ବୋଲି ଦେଖାହେଇଛି। ତ ଏଠି ସ୍ୱସ୍ତିକ ଚିହ୍ନ ଦେଖାହେଇଛି। ସ୍ୱାସ୍ତିକାର ଚିହ୍ନ ଆମେ କୋଉଠି ପ୍ରୟୋଗ କରୁଛେ? ଯୋଉ ଜାଗାରେ ଆମେ କିଛି ଶୁଭ କାର୍ଯ୍ୟ କରୁଛେ। ତ ସ୍ୱାସ୍ତିକାର ଚାରି ଭାଗ ସମାନ ଅଟେ। ସ୍ୱାସ୍ତିକାରେ ଡାହାଣ ପଟ ଆଗ ଦେଖାହେଇଛି, ଅର୍ଥାତ୍ ଡାହାଣ ପଟରେ ଯୋଉ କାମ ଆମେ କରୁଛେ ଡାହାଣ ହାତରେ କରୁଛେ, ଶୁଭ କାର୍ଯ୍ୟ କରୁଛେ। ତ ପ୍ରଥମରେ ଏଠି ସତ୍ୟଯୁଗ ଆରମ୍ଭ ହୋଇଛି। ସତ୍ୟଯୁଗ, ସତ୍ୟତାର ଯୁଗ, ସତୋପ୍ରଧାନ ଯୁଗ, ସ୍ୱର୍ଣ୍ଣିମ ଦୁନିଆ ଥିଲା। ଆମ ଏଇ ଭାରତ ସ୍ୱର୍ଗ ଥିଲା, ଯାହାକୁ ଅନେକ ଧର୍ମରେ କିଏ ହେବିନ କହିଛନ୍ତି, କିଏ ବହିସ୍ତ, କିଏ ଖୁଦା କା ବଗିଚା, ଏମିତି ଅନେକ ନାଁରେ ସେ ସ୍ୱର୍ଗର ବର୍ଣ୍ଣନା ଅଛି। ତ ସତ୍ୟଯୁଗରେ ସମସ୍ତେ ଆତ୍ମା 16 କଳା ସମ୍ପୂର୍ଣ୍ଣ ଥିଲେ। ଏକ ଧର୍ମ, ଏକ ରାଜ୍ୟ, ଏକ ଭାଷା ଥିଲା। ସମସ୍ତେ ସୁଖୀ ଥିଲେ। ସୁଖ, ଶାନ୍ତି, ବୈଭବ ଭରପୁର ଥିଲା ସେ ସମୟରେ, ଯୋଉ ସମୟରେ କି ଆତ୍ମା ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲା। ସନ୍ତାନ ମାନେ ମଧ୍ୟ ଏଠି ଯୋଗ ଦ୍ୱାରା ଜନ୍ମ ନେଉଥିଲେ, କାହାରିଙ୍କ ଭିତରେ ପାଞ୍ଚ ବିକାର ନଥିଲା। ସେ ସତ୍ୟଯୁଗ ଦୁନିଆରେ ଗାଈ, ବାଘ, ଛେଳି ଗୋଟେ ଘାଟରେ ପାଣି ପିଉଥିଲେ। ଅହିଂସା ପରମ ଧର୍ମ ଥିଲା। ଯୋଉ ସମୟ କି ସମସ୍ତଙ୍କ ଭିତରେ ଆତ୍ମିକ ସ୍ନେହ ଥିଲା, ସମସ୍ତେ ଆତ୍ମ ଅଭିମାନୀ ଥିଲେ ଏବଂ ସମସ୍ତଙ୍କୁ ସମସ୍ତେ ଭଲ ପାଉଥିଲେ। ବିଶ୍ୱ ବସୁଧୈବ କୁଟୁମ୍ବକମ ଭାବନା ଥିଲା। ସେ ସତ୍ୟଯୁଗରେ ପ୍ରଥମରେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଚାଲିଲା। ପ୍ରଥମରେ ଶ୍ରୀକୃଷ୍ଣ ରାଧା ଜନ୍ମ ନେଲେ, ସମ୍ପୂର୍ଣ୍ଣ ସତୋପ୍ରଧାନ, ଏବଂ ସେଇମାନେ ଥିଲେ ସ୍ୱୟଂବର ହେଲା, ରାଜଗଦିରେ ବସିଲେ। ଲକ୍ଷ୍ମୀନାରାୟଣଙ୍କ ରୂପରେ ସେମାନେ ରାଜତ୍ୱ କଲେ 1250 ବର୍ଷ। ସେଥିପାଇଁ ସୂର୍ଯ୍ୟ ନାରାୟଣ, ସତ୍ୟ ନାରାୟଣ ବୋଲି କୁହାଯାଏ। ସୂର୍ଯ୍ୟର କଳା କେବେ କମେନି। ଏମିତି 1250 ବର୍ଷ ସ୍ୱର୍ଗ ସୁଖ ଭୋଗିଲା ପରେ, ଯୋଉଠିକି ଦେବୀ ଦେବତା ମାନେ ସମ୍ପୂର୍ଣ୍ଣ ସୁଖ ଭୋଗ କଲେ, ତାପରେ ତ୍ରେତା ଯୁଗ ଆସିଗଲା।
ସ୍ୱସ୍ତିକ ଚିହ୍ନ ତଳକୁ ଦେଖାଇଛି। କିଛି ତ୍ରୁଟି ଆସିଗଲା ଦେବୀ ଦେବତାଙ୍କ ଭିତରେ, କିଛି ଗୁଣ କମିଗଲା। ଯେଉଁମାନେ 16 କଳା ସମ୍ପନ୍ନ ଥିଲେ, 2 କଳା କମି ଯିବାରୁ କିଛି କମିଗଲା, କିନ୍ତୁ ସେଇ ସମୟରେ ବି ସୁଖ ଶାନ୍ତି ସମ୍ପୂର୍ଣ୍ଣ ଥିଲା। ତ୍ରେତା ଯୁଗରେ ରାମ ସୀତାଙ୍କର ରାଜ୍ୟ ଚାଲିଲା। ରାମଙ୍କ ନାଁ ପଛରେ ଚନ୍ଦ୍ର ଲଗା ହୁଏ, ରାମଚନ୍ଦ୍ର ବୋଲି କୁହାଯାଏ। ରାମଚନ୍ଦ୍ରଙ୍କ ପୂର୍ବପୁରୁଷମାନେ ସୂର୍ଯ୍ୟବଂଶୀ ଥିଲେ, କିନ୍ତୁ ରାମ ଆସିଲା ପରେ ଚନ୍ଦ୍ରବଂଶୀ ଘରାନା ଆରମ୍ଭ ହେଲା। ଏବଂ ଏହି ସମୟରେ ଦେଖାହେଇଛି ଯେ ତ୍ରେତା ଯୁଗରେ ମଧ୍ୟ ସୁଖ ଶାନ୍ତି ବୈଭବ ଥିଲା। 2500 ବର୍ଷ ପୁରା ସୁଖ ଭୋଗିଲା ପରେ ସେଇ ଦେବୀ ଦେବତା ଯେଉଁମାନେ ସର୍ବଗୁଣ ସମ୍ପନ୍ନ ଥିଲେ, ସବୁଥିରେ ଭରପୁର, ସର୍ବପ୍ରାପ୍ତିରେ ଭରପୁର ଆତ୍ମା ଥିଲେ, ଦ୍ୱାପର ଯୁଗରେ ଯେତେବେଳେ ପ୍ରବେଶ କଲା, 2500 ବର୍ଷ ସ୍ୱର୍ଗ ସୁଖ ଭୋଗିଲା ପରେ ସେଇ ଆତ୍ମା ମାନେ ତାଙ୍କଠାରୁ ଅଧା କଳା କମିଗଲା। ଅର୍ଥାତ୍ ଦ୍ୱାପର ଯୁଗରେ ଦୋପୁର ହେଇଗଲା, ଅନେକ ମତ, ଅନେକ ମଠ ପନ୍ଥ ନିର୍ମାଣ ହେଲା, ମତଭେଦ ସୃଷ୍ଟି ହେଲା। ଦୋପୁର ମାନେ ଧର୍ମ ସତ୍ତା ରାଜ୍ୟ ସତ୍ତା ଭାଗ ଭାଗ ହେଇଗଲା। ଯୋଉ ସମୟରେ କି ଆତ୍ମାରେ ଯେତେବେଳେ ଦେହ ଅଭିମାନ ଆସିଗଲା, ଅର୍ଥାତ୍ ଶରୀର ଭାନ ଆସିଗଲା, କାମ କ୍ରୋଧ ଲୋଭ ମୋହ ଅହଙ୍କାର ପ୍ରବେଶ କଲା, ସମସ୍ତେ ପାପ କର୍ମ କରି ବସିଲେ, ସେ ଦେବୀ ଗୁଣକୁ ଭୁଲିଗଲେ, ଦେବତ୍ୱ ହରେଇ ବସିଲା। ଏବଂ ଯେତେବେଳେ ପାପ କର୍ମ କଲା ତ ଦୁଃଖ ଆସିଲା ଜୀବନରେ। ଦୁଃଖ ଆସିଲେ ଭଗବାନଙ୍କୁ ଡାକିଲା, କିନ୍ତୁ ଭଗବାନଙ୍କର ଆସିବାର ସମୟ ହେଇନଥିଲା। ତ ଦେଖନ୍ତୁ, ସେଥିପାଇଁ ଗାୟନ ଅଛି ଯେ ଦୁଃଖ ମେ ସିମରଣ ସବ କରେ, ସୁଖ ମେ କରେ ନା କୋଇ, ଅଗର ସୁଖ ମେ କରେ ତ ଦୁଃଖ କାହିଁ କୋ ହୋଇ। କିନ୍ତୁ ସୁଖରେ ଆମେ ଭଗବାନଙ୍କୁ ଡାକିଲାନି, ଦୁଃଖରେ ଯେତେବେଳେ ଡାକିଲା ଭଗବାନଙ୍କର ଆସିବାର ସମୟ ହେଇନଥିଲା। କେବଳ ଧର୍ମାତ୍ମା ମାନେ ଆସିଲେ ଧର୍ମ ସ୍ଥାପନା କରିବା ପାଇଁ। ତ ଦ୍ୱାପର ଯୁଗ ଆରମ୍ଭରୁ ପ୍ରଥମରେ ଇବ୍ରାହିମ ଆସିଲେ, ଇସଲାମ ଧର୍ମ ସ୍ଥାପନା କଲେ। ତ ସେ ଯୋଉ ସମାଜକୁ ଗଲେ, ସେଠି ଲୋକଙ୍କ ଭିତରେ ତାଙ୍କର ସେଇ ପରିସ୍ଥିତି, ସମାଜର ପରିସ୍ଥିତି ଦେଖି, ଲୋକଙ୍କ ଭିତରେ ସେଇ ଭାବନା ଦେଖି ସେ ଶିକ୍ଷା ଦେଲେ। ତ ସେ ସମୟରେ ଦେଖିଲେ ଯେ କର୍ମ ଉପରେ କାହାରିଙ୍କର ସଠିକ ଜ୍ଞାନ ନାହିଁ, ସେଥିପାଇଁ କର୍ମ ସିଦ୍ଧାନ୍ତ ଉପରେ ସେ ପୁସ୍ତକ ରଚନା କଲେ ଏବଂ ଲୋକଙ୍କୁ ଶିକ୍ଷା ଦେଲେ। କିନ୍ତୁ ତାଙ୍କରି ସେଇ ସିଦ୍ଧାନ୍ତକୁ କେହି ମାନିଲେନି, ତାଙ୍କ ସେ ନୀତିକୁ କେହି ମାନିଲେ ନାହିଁ। କିଛି ବର୍ଷ ପରେ ଗୌତମ ବୁଦ୍ଧ ଆସିଲେ। ଗୌତମ ବୁଦ୍ଧ ଯେତେବେଳେ ଆସିଲେ, ସେ ଯୋଉ ଏରିଆକୁ ଗଲେ, ଯୋଉଠି ସେ ଯାଇକରି ବୌଦ୍ଧ ଧର୍ମ ସ୍ଥାପନା କଲେ, ସେଠି ଲୋକଙ୍କ ଭିତରେ ସେ ଦେଖିଲେ ଯେ ଲୋକଙ୍କ ଭିତରେ ଦୟା କିଛି ନାହିଁ, ଏବଂ ତାଙ୍କ ଭିତରେ ଦେଖିଲେ ଯେ ମାନେ ହିଂସା ବହୁତ କରୁଛନ୍ତି। ସେଥିପାଇଁ ସେ ଶିକ୍ଷା ଦେଲେ ଅହିଂସା ପରମ ଧର୍ମ, ଦୟା ହିଁ ଧର୍ମ। କିନ୍ତୁ ତାଙ୍କର ସେଇ ଧର୍ମର ନୀତିକୁ ବି ସେଇ ଧର୍ମର ଲୋକେ ହିଁ ବିରୁଦ୍ଧରେ ଆଚରଣ କଲେ। ଯେମିତିକି ବେଶୀ କରି ବୌଦ୍ଧ ଧର୍ମର ପ୍ରଚାର ଜାପାନ, ଚାଇନା, ଇଣ୍ଡୋନେସିଆ ଆଡ଼େ ହେଇଛି। ଆମେ ଏମିତି ଭାରତୀୟମାନେ ଗୁପଚୁପ ଖାଆନ୍ତି, ଠେଲାରେ ଚାଟ୍ ଖାଆନ୍ତି, ସେମାନେ କ'ଣ କରନ୍ତି? ସେଇ ଜୀବମାନଙ୍କୁ, ସେଇ ସରୀସୃପ ଜାତୀୟ ଜୀବମାନଙ୍କୁ କଞ୍ଚା ଖାଇଦିଅନ୍ତି, ପିସ୍ ପିସ୍ କରି କାଟି ଦିଅନ୍ତି। ତାଙ୍କ ଭିତରେ ଦୟା କ'ଣ, ସେମାନେ ସେ ଗୁଣ ହିଁ ତାଙ୍କ ଭିତରେ ନାହିଁ। ତାପରେ ଏଇ ଯୋଉ ଆତଙ୍କବାଦ, କାଲାବଜାରୀ କାମ କୋଉଠି ଆରମ୍ଭ ହେଲା? ଏ ଚାଇନାରୁ ହିଁ ଆରମ୍ଭ ହେଲା। କାଲାବଜାରୀ କାମ ଜାପାନରୁ ହିଁ ଆରମ୍ଭ ହେଇଛି। ଯୋଉ ଧର୍ମର ମୂଳ ନୀତି ଥିଲା ଅହିଂସା ପରମ ଧର୍ମ, ଦୟା ହିଁ ଧର୍ମ, ସେଇ ଧର୍ମର ବିରୁଦ୍ଧରେ ସେଇମାନେ ହିଁ ଆଚରଣ କଲେ। ଏବଂ ତାଙ୍କର ପରେ ପରେ ଅର୍ଥାତ୍ ଆଜିକୁ 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଆସିଲେ। ସେ ଯୋଉ ଜାଗାକୁ ଗଲେ, ସେଠି ଦେଖିଲେ ଯେ ଲୋକଙ୍କ ଭିତରେ ମିଛ କହିବାର ବହୁତ ବଢିଆ ଗୁଣ ଅଛି। ସେଥିପାଇଁ ସେ ଶିକ୍ଷା ଦେଲେ ଯେ ଭଗବାନ ସତ ଅଟନ୍ତି, ଟ୍ରୁଥ is ଗଡ, ସତ କହ। ଏବଂ ଲୋକଙ୍କ ଭିତରେ ଘୃଣା ଭାବନା ବହୁତ ଥିଲା, ଛୋଟ ଲୋକ, କଳା ଲୋକ ବୋଲି ବହୁତ ଘୃଣା ଭାବନା ଥିଲା। ସେଥିପାଇଁ ସେ ଶିକ୍ଷା ଦେଲେ ପାପକୁ ଘୃଣା କର, କିନ୍ତୁ ପାପୀକୁ ନୁହେଁ। କିନ୍ତୁ ତାଙ୍କର ସେ ନୀତି ଶିକ୍ଷାକୁ ବି ସେଇ ଧର୍ମର ଲୋକେ ହିଁ ତାଙ୍କ ବିରୁଦ୍ଧରେ ଗଲେ। ସେଥିପାଇଁ ଦେଖିବେ ଯେ ସେଇ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଇଂରେଜ ମାନେ ଆସିଲେ ଆମ ଭାରତକୁ, ଆସିକିରି ପ୍ରଥମରେ ମିଛ କହିକି ରାଜାମାନଙ୍କୁ ଲଢ଼େଇ ଦେଲେ। କେତେ କଞ୍ଚା ମାଲ ନେଇକରି ଗଲେ, ଆମ ଭାରତରେ କ'ଣ ନଥିଲା, ଏବଂ ନିଜ ଦେଶକୁ ସମୃଦ୍ଧିଶାଳୀ କଲେ। ଏବଂ ଆମକୁ ଏ ହିନ୍ଦୁ ମୁସଲିମ ବୋଲି କିଏ ଶିଖେଇଲା? ଆପସରେ ଆମର ମତଭେଦ ସୃଷ୍ଟି କଲେ, ହିନ୍ଦୁ ମୁସଲିମ ବୋଲି ଭାଗ ଭାଗ କରିଦେଲେ ଏବଂ ସେମାନେ ଚାଲିଗଲେ ସତ, କିନ୍ତୁ ଆମେ ଏବେ ବି ଲଢ଼େଇ କରୁଛେ, ଧର୍ମ ନାମରେ ଏବେ ବି ଲଢ଼େଇ ଚାଲିଛି। ତୁ ହିନ୍ଦୁ, ତୁ।
ତ ଏମିତି ଅନେକ ଧର୍ମାତ୍ମା ମାନେ ଆସିଲେ, ଯେମିତି ଶଙ୍କରାଚାର୍ଯ୍ୟ, ଗୁରୁ ନାନକ, ମହାବୀର, ସମସ୍ତେ ନିଜ ନିଜ ଧର୍ମ ସ୍ଥାପନା କଲେ, କିନ୍ତୁ ଦୁନିଆରେ ଶାନ୍ତି ଆସିପାରିଲାନି। ଅନେକ ମଠ ପନ୍ଥ ନିର୍ମାଣ ହେଲା, ଭକ୍ତି ପୂଜା ପାଠ ବି ଆରମ୍ଭ ହେଲା ଦ୍ୱାପର ଯୁଗରୁ, କିନ୍ତୁ ଲୋକଙ୍କୁ ଶାନ୍ତି ମିଳିପାରିଲାନି। ତ ଯେତେବେଳେ ଅତି ହେଇଗଲା, ଅତି ଧର୍ମଗ୍ଲାନି, ଭ୍ରଷ୍ଟାଚାର, ଦୁର୍ନୀତି ଯେତେବେଳେ ଅତି ହେଇଗଲା, ତ ଭଗବାନଙ୍କୁ ପୁଣି ଆସିବାକୁ ପଡ଼ିଲା। ଧରାପୃଷ୍ଠରେ ସେ ଅବତରିତ ହେଇଛନ୍ତି। ତ ପରମାତ୍ମା ନିରାକାର ଜ୍ୟୋତି ସ୍ୱରୂପ ଏକ ମାନବ ଶରୀର ଆଧାର ନେଲେ, ଯାହାଙ୍କ ନାଁ ରଖିଲେ ପ୍ରଜାପିତା ବ୍ରହ୍ମା। ତାଙ୍କର ମାଧ୍ୟମରେ ଆସି ବର୍ତ୍ତମାନ ସତ୍ୟ ଜ୍ଞାନ ଦଉଛନ୍ତି। ଯୋଉ ସତ୍ୟ ଜ୍ଞାନର ଆଧାରରେ ପୁଣି ସତ୍ୟଯୁଗ ଆସିବ, କଳିଯୁଗ ଦୁନିଆ ବିନାଶ ହେବ। ବର୍ତ୍ତମାନ ସୃଷ୍ଟି ପରିବର୍ତ୍ତନର ସମୟ। ପରମାତ୍ମା ଯେତେବେଳେ ଧରାପୃଷ୍ଠରେ ଆସିଲେ, ଏହି ସମୟକୁ ସଙ୍ଗମ ଯୁଗ ବୋଲି କୁହାଗଲା। 1936 ମସିହାରେ ପରମାତ୍ମା ଅବତରିତ ହେଲେ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଏବଂ ଦାଦା ଲେଖରାଜ ଥିଲା ତାଙ୍କର ନାଁ। ଘଡ଼ି ସନ୍ଧି ମୁହୂର୍ତ୍ତ, କଳିଯୁଗ ଯାଉଛି, ସତ୍ୟଯୁଗ ଆସୁଛି। ଯେମିତି ରାତି ପାହିଗଲା ପରେ ଅଚାନକ ସୂର୍ଯ୍ୟୋଦୟ ହୁଏନି, ଗୋଟେ ପାହାନ୍ତିଆ ସମୟ ଆସିଥାଏ, ଠିକ ସେମିତି ଏଇ ସମୟ ଚାଲିଛି। ଅଚାନକ ସତ୍ୟଯୁଗ ଆସିବ, କାହିଁକି ଚକ୍ର ପୁଣି ଘୁରିବ। ତ ଏଇ କଳିର ଅନ୍ତରେ ଆମେ ସମସ୍ତେ ଆତ୍ମା ପୁଣି ସେ ଘରକୁ ଯିବା। ଆମ ପିତା ପରମାତ୍ମା ନେବା ପାଇଁ ଆସିଛନ୍ତି, ତ ଆମେ ଆତ୍ମା ମାନେ ସେ ଘରକୁ ଯିବା, ପୁଣି ଆସିବା। ଯେତେବେଳେ ଆସିବା ପୁଣି ଏଇ ଚକ୍ରରେ ପୁଣି ପାଠ ବଜିବା ପାଇଁ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ଥିବ। ସେଥିପାଇଁ ସେ ସମୟଟା ସତ୍ୟଯୁଗ ବୋଲି କୁହାଯିବ। ତ ସତ୍ୟଯୁଗରେ ପୁଣି ସୁଖ ଭୋଗ କରିବା, ପୁଣି ଦେବୀ ଦେବତା ସମ୍ପନ୍ନ ହେଇକି ଜନ୍ମ ନେବା, ସର୍ବଗୁଣ ସର୍ବକଳାରେ ସମ୍ପୂର୍ଣ୍ଣ ହେଇକରି ସୁଖ ଭୋଗିବା। ତ ସେମିତି ଦୁନିଆ ପୁଣି ପରମାତ୍ମା ଆସିଛନ୍ତି ରଚନା କରିବା ପାଇଁ ଏବଂ ଆମକୁ ସେମିତି ଲାୟକ ବନାଉଛନ୍ତି ଯେ ଆମେ କେମିତି ସେ ଦୁନିଆକୁ ଯାଇକରି ପୁଣି ସୁଖ ଭୋଗିବା। ସେଥିପାଇଁ ତ ତାଙ୍କୁ ସୁଖର ସାଗର, ଶାନ୍ତିର ସାଗର, ଦୁଃଖ ହର୍ତ୍ତା ସୁଖ କର୍ତ୍ତା ବୋଲି କୁହାଯାଏ। ସେ ଆମକୁ ସେମିତି ଦୁନିଆକୁ ନେଇଥିଲେ ବୋଲି ଆମେ ତାଙ୍କୁ ଡାକୁଛେ, ସେ ସ୍ୱର୍ଗକୁ ମନେ ପକାଉଛେ। ତ ପୁଣି ଚକ୍ର ଘୁରିବ, ସତ୍ୟଯୁଗ ଆସିବ, ପୁଣି ତ୍ରେତା ଯୁଗ, ପୁଣି ଦ୍ୱାପର ଯୁଗ, ପୁଣି କଳିଯୁଗ। ତ ଏ 5000 ବର୍ଷର ସୃଷ୍ଟି ଚକ୍ର ଚାଲିଛି, ଅନାଦି ଅବିନାଶୀ, ଏହାର କେବେ ବି ଏଣ୍ଡ ନାହିଁ। ଏମିତି କେତେଥର 5000 ବର୍ଷରେ ଘୁରି ସାରିଲାଣି। ସେଥିପାଇଁ ତ ଯୋଉ ଶାସ୍ତ୍ରବିଦ ମାନେ ହେଲେ କି ଭୂତତ୍ତ୍ୱବିଦ ମାନେ କହିଦଉଛନ୍ତି ଯେ ସୃଷ୍ଟି ଲକ୍ଷ ଲକ୍ଷ କୋଟି କୋଟି ବର୍ଷର ବୋଲି। ତ ଏମିତି ଆମେ ଆତ୍ମା ଏ ଡ୍ରାମାରେ ପାଠ ବଜେଇ ଚାଲିଛେ। ତ ଯାହା ହଉଛି ସବୁଥିରେ କଲ୍ୟାଣ ଅଛି ବୋଲି କୁହାଯାଏ, ଡ୍ରାମା କଲ୍ୟାଣକାରୀ ବୋଲି କୁହାଯାଏ। ଏ 5000 ବର୍ଷର ଡ୍ରାମାରେ ଆମେ ଆତ୍ମା ମାନେ ଯୋଉ ଜନ୍ମ ଚକ୍ରରେ ଆସୁଛେ, କିନ୍ତୁ ଆମେ ଗୋଟିଏ ଜନ୍ମକୁ ଦେଖୁଛେ ବୋଲି ଆମେ ଜାଣିପାରୁନେ ଯେ କୋଉ ଜନ୍ମରେ କଣ ହଉଛି। ଯେତେବେଳେ ବର୍ତ୍ତମାନ ସମୟରେ ଆମ ପାଖକୁ କୌଣସି ପରିସ୍ଥିତି ଆସୁଛି, ସମସ୍ୟା ଆସୁଛି, କିଛି ଘଟଣା ହଉଛି, ଆମେ ଅନ୍ୟକୁ ଦୋଷ ଦଉଛେ, ନିଜ ଭାଗ୍ୟକୁ ହିଁ ନିନ୍ଦା କରୁଛେ। କିନ୍ତୁ ନୁହେଁ, ସେଥିରେ ବି କିଛି କଲ୍ୟାଣ ଥିବ। ଆମେ ସେ ଜାଣିପାରୁନୁ ବୋଲିକରି ଆମେ ଭଗବାନଙ୍କୁ ମଧ୍ୟ ଦୋଷ ଦଉଛେ। କାହିଁକି ନା ଦେଖନ୍ତୁ, ଗୋଟେ ସିରିଏଲରେ ଆପଣ ଯଦି ଦେଖିବେ, ଯଦି 100ଟା ଏପିସୋଡ ଥିବ, ସେ 100 ଏପିସୋଡ ଆପଣ ଯଦି ଗୋଟିଏ ଏପିସୋଡ ଦେଖିବେ, ତାହେଲେ କିଛି ଜାଣିପାରିବେନି ଯେ ତାର କାହାଣୀ କ'ଣ, ଆଦି ମଧ୍ୟ ଅନ୍ତ କ'ଣ। କିନ୍ତୁ ଯଦି ସବୁ ଏପିସୋଡ ଦେଖୁଥିବ, ତାକୁ କ୍ଲାଇମ୍ୟାକ୍ସ ଅର୍ଥାତ୍ ଲାଷ୍ଟ ସିନ୍ ବି ଦେଖିବାକୁ ଭଲ ଲାଗିବ, ସେ ସେଥିରେ ଖୁସି ହେବ। ଠିକ ସେମିତି ଆମେ ବର୍ତ୍ତମାନ ଜନ୍ମକୁ ଆମେ ଜାଣିଛେ, କିନ୍ତୁ ଆମ ବାକି ଜନ୍ମକୁ ଆମେ ଜାଣିନେ। କିନ୍ତୁ ପରମାତ୍ମା ସେ ସର୍ବଜ୍ଞ, ଆମର ଆଦି ମଧ୍ୟ ଅନ୍ତର ଜ୍ଞାନ ତାଙ୍କ ପାଖରେ ଅଛି। ସେଥିପାଇଁ ପରମାତ୍ମାଙ୍କୁ ବୁଝାଉଛନ୍ତି ଯେ ତୁମ କର୍ମକୁ ତୁମେ ଶ୍ରେଷ୍ଠ କର। ବର୍ତ୍ତମାନ ଯଦି ଶ୍ରେଷ୍ଠ କରିବ, ତୁମର ଭବିଷ୍ୟତ ବି ଶ୍ରେଷ୍ଠ ହେବ। ତମେ ସୃଷ୍ଟି ନାଟକରେ ଯାହା ବି ହଉଛି କଲ୍ୟାଣକାରୀ ବୋଲି କୁହାଯାଇଛି। जो हो रहा है अच्छा हो रहा है, जो हुआ अच्छा हुआ, जो होगा बहुत अच्छा होगा, सभी में कुछ ना कुछ कल्याण है। ଜଣେ ମାତା ଆମର ଡେଲି କ୍ଲାସ୍ କରନ୍ତି, ତାଙ୍କର ସ୍ୱାମୀଙ୍କର ଗୋଟେ ବହୁତ ବଡ଼ ଆୱାର୍ଡ ମିଳିବାର ଥିଲା ଆମେରିକାରେ। ତ ସେ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ତାଙ୍କର ଫ୍ଲାଇଟ୍ର ଟାଇମ୍ ଥିଲା 3ଟାରେ, କିନ୍ତୁ ସେ କାରରେ ଫ୍ଲାଇଟ୍କୁ ଯାଉଥିଲେ। ରାସ୍ତାରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ ଭାଙ୍ଗିଗଲା, ତ ସେ ହସ୍ପିଟାଲରେ ପଡ଼ି ରହିଲେ। ତ ଆମେ ଭଉଣୀମାନେ ତାଙ୍କ ପାଖକୁ ଗଲୁ ମିଶିବା ପାଇଁ। ତ ସେଠି ସେ ତାଙ୍କୁ ଯେତେବେଳେ ଆମେ ସାନ୍ତ୍ୱନା ଦେବା ପାଇଁ କିଛି କହିଛୁ ଯେ ଭାଇ କେମିତି ଅଛନ୍ତି, ଭଗବାନଙ୍କୁ ମନେ ପକାନ୍ତୁ, ସବୁ ଠିକ ହେଇଯିବ। ତ ସେ ରାଗିଗଲେ, କହିଲେ ତୁମେ କ'ଣ ଭଗବାନ ଭଗବାନ କରୁଛ, ଭଗବାନ କେହି ନାହାନ୍ତି, ଯଦି ସେ ଥାନ୍ତେ ମୁଁ ଯାଇକରି ଏବେ ଆମେରିକାରେ ଥାନ୍ତି, ଆୱାର୍ଡ ପାଇଥାନ୍ତି, ଭଗବାନ ମୋର ସୁଖ ଦେଖିପାରିଲେନି, ମୋର ଗୋଡ଼ ଭାଙ୍ଗିଦେଲେ, ଏମିତି ଅନେକ ରାଗିକରି କହିଲେ। ଆମେ ତାଙ୍କୁ ବୁଝେଇକରି ଚାଲି ଆସିଲୁ।
5 ଦିନ ପରେ ପୁଣି ଆମେ ଯେତେବେଳେ ଦେଖା କରିବା ପାଇଁ ଯାଇଛୁ, ସେ ବହୁତ ଖୁସିରେ ଆମକୁ ଆସିକରି ମିଶିଲେ, ମାନେ ଖୁସିରେ ଡାକିଲେ ପାଖକୁ ଆଉ କହିଲେ, ଠିକ ଅଛି, ଭଗବାନଙ୍କର ତମକୁ ଭଗବାନଙ୍କର ରାସ୍ତା ଦେଲ, ମାନେ ବହୁତ ଭଲ ଲାଗିଲା, ଆସିଲ ତମେମାନେ। ତ ତାଙ୍କ ସ୍ତ୍ରୀଙ୍କୁ ଯେତେବେଳେ ଆମେ ପଚାରିଛୁ ଯେ ଆମେ ଯୋଉ ପ୍ରଥମ ଦିନ ଆସିଥିଲୁ ତ ଭାଇ ଏତେ ରାଗୁଥିଲେ, ଆଜି କେମିତି ଏତେ ଖୁସି ଅଛନ୍ତି? ତାଙ୍କ ସ୍ତ୍ରୀ କହିଲେ ଯେ ସେ ଯୋଉ ଫ୍ଲାଇଟରେ ଯାଇଥାନ୍ତେ, ସେ ଫ୍ଲାଇଟ୍ ତାଙ୍କର କ୍ରସ୍ ହେଇଗଲା ଏବଂ ସେ ନ୍ୟୁଜ୍ ତା ଆର ଦିନ ସେ ପାଇଲେ ଯେ ଯୋଉ ଫ୍ଲାଇଟ୍ରେ ସେ ଯାଇଥାନ୍ତେ ସେ ଫ୍ଲାଇଟ୍ ମାନେ ଦୁର୍ଘଟଣାଗ୍ରସ୍ତ ହେଇଯାଇଛି ଆଉ ସମସ୍ତେ ମରିଯାଇଛନ୍ତି। ତ ସେ ଭାବିଲେ ଯେ ଯଦି ମୁଁ ଯାଇଥାନ୍ତି ତ ମୁଁ ବି ମରିଯାଇଥାନ୍ତି, ଆଜି ଗୋଟିଏ ଗୋଡ଼ ଭାଙ୍ଗିଗଲା, ଠିକ ଅଛି, ଯାଇପାରିଲିନି ଏ ବର୍ଷ, ଆସନ୍ତା ବର୍ଷ ତ ପୁଣି ଯାଇପାରିବି, ଆସନ୍ତା ବର୍ଷ ତ ମୋତେ ପୁଣି ସମ୍ମାନ ମିଳିପାରିବ। ତ ଯାହା ହଉ ବଞ୍ଚିଛି ତ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ 5000 ବର୍ଷର ଡ୍ରାମାରେ ଯାହା ହଉଛି ହୁବହୁ ରିପିଟ୍ ହଉଛି। ମାନେ ଏବେ ଆମେ ଯାହା କରୁଛେ 5000 ବର୍ଷ ପରେ ପୁଣି କରିବା, କିଛି ନୂଆ ନୁହେଁ, ନଥିଙ୍ଗ ନ୍ୟୁ, ସବୁ ପୁନରାବୃତ୍ତି ହଉଛି, କିନ୍ତୁ ଆମେ ଜାଣିପାରୁନେ। ଏବଂ ବର୍ତ୍ତମାନ କଳିର ଅନ୍ତିମ ସମୟ, ଆଉ ସମୟ ନାହିଁ। ଯୋଉ ଶାସ୍ତ୍ରରେ କୁହାଯାଉଛି ଯେ କଳିଯୁଗ ଆହୁରି 32,32,000 ବର୍ଷ ଅଛି ବୋଲି, କିନ୍ତୁ ଧରନ୍ତୁ ଯଦି 32,32,000 ବର୍ଷ ବି ଯଦି ଗଲା, ଦୁନିଆର ଅବସ୍ଥା କଣ ହବ? ଆଜି ତ ଲୋକଙ୍କର ଅବସ୍ଥା କେମିତି ହେଲାଣି, ଯେମିତି ଭାବରେ ବର୍ତ୍ତମାନ ସମସ୍ତଙ୍କ ଆତଙ୍କ ସୃଷ୍ଟି ହେଲାଣି, ଭୟ, ଏ ଯୋଉ କରୋନା ମହାମାରୀ ଯୋଗୁଁ। ଏମିତି ଆହୁରି କେତେ ବି ମହାମାରୀ ବ୍ୟାପିପାରେ। ତ କଣ ଏମିତି କଳିଯୁଗ ଆହୁରି ଲକ୍ଷ ଲକ୍ଷ ବର୍ଷ ଚାଲିବ? ବର୍ତ୍ତମାନ ସମୟରେ ଦେଖନ୍ତୁ, ସବୁ ପ୍ରକାର ଲକ୍ଷଣ ଆମେ ଦେଖୁଛେ କଳିର ଅନ୍ତର। ଯେମିତି ଭାବରେ ଆମେ ଦେଖୁଛେ ଯେ ପ୍ରକୃତି ମଧ୍ୟ ତାର ଉଗ୍ର ରୂପ ଧାରଣ କଲାଣି। ଆଜି ଅଚାନକ ସୁନାମି ମାଡ଼ି ଆସୁଛି, ଅଚାନକ ଭୂମିବାତ୍ୟା, ଭୂମିକମ୍ପ, ବନ୍ୟା ଚାରିଆଡ଼େ ଚାଲିଛି, ଦୁର୍ଭିକ୍ଷ, ଏବଂ ପ୍ରକୃତି ମଧ୍ୟ ଆଉ ତାର ଭାରସାମ୍ୟ ରକ୍ଷା କରିପାରୁନାହିଁ। ତ ଏମିତି ଆଉ କେତେ ସମୟ ଚାଲିବ? ତାର ସହିତ ଆଜି ଦେଖାଯାଉଛି ଯେ ଏତେ ଏଟମିକ ବମ୍ସ ତିଆରି ହେଲାଣି ଯେ କୁହାଯାଉଛି ଯେ ଏ ପୃଥିବୀକୁ ଗୋଟିଏ ସେକେଣ୍ଡରେ 40 ଥର ଧ୍ୱଂସ କରିହେବ। ତ ଭାବନ୍ତୁ କେତେ ସମୟ ଲାଗିବ। ତୃତୀୟ ମହାବିଶ୍ୱଯୁଦ୍ଧ କେତେବେଳେ ବି ହେଇପାରେ। ମହାଭାରତରେ ବି ବର୍ଣ୍ଣନା ଅଛି, ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଛନ୍ତି ଯେ ଭଗବାନ, କଳିଯୁଗର ଅନ୍ତ ହେବ ବୋଲି ଆମେ କେମିତି ଜାଣିବୁ, ତାର ଲକ୍ଷଣ କଣ? ସେ ଅନେକ ଲକ୍ଷଣ କହିଥିଲେ। ସେଥିରୁ ଆଉ ଗୋଟେ ଥିଲା ଯେ କଳିଯୁଗ ଶେଷ ହେବ ସେତେବେଳେ ଜାଣିବ ଯେ ଗୋଟିଏ କୁଆର ପାଣି ଚାରୋଟି କୁଆକୁ ଯାଇପାରିବ, କିନ୍ତୁ ଚାରୋଟି କୁଆର ପାଣି ଗୋଟିଏ କୁଆକୁ ଆସିପାରିବ ନାହିଁ। ତ ତାର ବାସ୍ତବିକ ଅର୍ଥ ହଉଛି ଯେ ଆଜି ମା ବାପା ଚାରୋଟି ପୁଅକୁ ଜନ୍ମ ଦଉଛନ୍ତି, ପାଳି ପୋଷି ବଡ଼ କରିଦଉଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ କରିଦଉଛନ୍ତି, କିନ୍ତୁ ଯେତେବେଳେ ସେଇ ମା ବାପା ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଉଛି, ସେଇ ଚାରି ପୁଅ କଣ କରୁଛନ୍ତି? ଗୋଟେ କହୁଛି ତୁ ବାପାକୁ ରଖ, ମୁଁ ମାକୁ ରଖିବି। ସେ କହୁଛି ତୁ ମାସେ ରଖ, ମୁଁ ମାସେ ରଖିବି। ଯଦି ନ ହେଇପାରିଲା ତାଙ୍କୁ ବୃଦ୍ଧାଶ୍ରମରେ ଦେଇ ଦଉଛନ୍ତି। ତ ସେଇ ମା ବାପା ଚାରି ପୁଅକୁ ପାଳି ପୋଷି ବଡ଼ କରିପାରିଲେ, ତାଙ୍କୁ ଯୋଗ୍ୟ କରିପାରିଲେ, କିନ୍ତୁ ସେଇ ଚାରି ପୁଅ ମା ବାପାଙ୍କୁ ଆଜି ପଚାରୁନାହାନ୍ତି। ଆଜି ଘରେ ଘରେ ସେ ଅବସ୍ଥା। ତାହା କଳିଯୁଗର ଅନ୍ତିମ ଲକ୍ଷଣ ନୁହେଁ ତ କଣ ଅଟେ? ଆଜି ଯେମିତି ଭାବରେ ମଣିଷ ଭିତରେ ବିକାର ବଢି ଚାଲିଛି, ଆଜି ଆପଣମାନେ ନ୍ୟୁଜ୍ ପେପରରେ ପଢୁଥିବେ, ଟିଭିରେ ଦେଖୁଥିବେ ଯେ କେମିତି ଧୀରେ ଧୀରେ ସମାଜରେ କେମିତି ଖରାପ କାମ ମାନେ ହଉଛି। ମଣିଷ ଭିତରେ ବିକାର ବଢି ଚାଲିଥିବାରୁ ଆଜି ଲୋକମାନେ ଦୁନିଆରେ ଯେମିତି ଅବସ୍ଥା ହେଲାଣି, ସମାଜ ଯେମିତି ଅବସ୍ଥା ହେଲାଣି ଯେ ଆଜି ଘରୁ ବି କେହି ବାହାରି ପାରୁନାହାନ୍ତି। ଆଜି ସେ ମହାଭାରତର ଯେମିତି ଦ୍ରୌପଦୀର ବସ୍ତ୍ରହରଣ ହେଲା ଭଳିଆ ସମସ୍ତେ ମୂକ ସାକ୍ଷୀ ହେଇଗଲେଣି। ତ ସେଇ ସମୟ ଚାଲିଛି, ସେ ମହାଭାରତର ସମୟ ତ ଏଇଟା ଅଟେ। ସେମିତି ଦୁର୍ଯ୍ୟୋଧନ ଭଳିଆ ପାତ୍ର ବି ଅଛନ୍ତି ଯେଉଁମାନେ ଧନର ଦୁରୁପଯୋଗ କରୁଛନ୍ତି, ଏବଂ ଶକୁନି ଭଳିଆ ବି ଖଳ ପ୍ରକୃତିର ଲୋକ ଅଛନ୍ତି ଏବେ। ଏବଂ ବର୍ତ୍ତମାନ ସେ ଦ୍ରୌପଦୀର ବସ୍ତ୍ରହରଣ ହେଲା ଭଳିଆ କେତେ ନାରୀର ଇଜ୍ଜତ ଲୁଟାନ ହଉଛି, ତ କିଏ ରକ୍ଷା କରିପାରିବ? ଯେମିତି ଦ୍ରୌପଦୀକୁ ଭଗବାନ ହିଁ ରକ୍ଷା କରିଥିଲେ, ଠିକ ସେମିତି ଏଇ ସମୟରେ ବି ଯୋଉ ଆତ୍ମାମାନେ ସେ ପରମାତ୍ମାଙ୍କୁ ଚିହ୍ନିକି ତାଙ୍କ ଶରଣରେ ଆସିବେ, ଭଗବାନ ତାଙ୍କୁ ହିଁ ରକ୍ଷା କରିବେ। କାହିଁକି ସେ ସର୍ବସମର୍ଥ, ସର୍ବ ଶକ୍ତିବାନ ଅଟନ୍ତି। ମଣିଷ ପାଖରେ ସେ ଶକ୍ତି ନାହିଁ, ବାହୁବଳ କିଛି କାମ କରିବନି। ପରମାତ୍ମା ସେ ବର୍ତ୍ତମାନ କହୁଛନ୍ତି ଯେ ସମୟ ପୂର୍ବରୁ ନିଜକୁ ପରିବର୍ତ୍ତନ କର, କାହିଁକି ଆମ ପାଖରେ ସମୟ ନାହିଁ। ବର୍ତ୍ତମାନ କଳିର ଅନ୍ତିମ ସମୟ ଆସିଗଲାଣି, ଅଚାନକ କିଛି ବି ହେଇପାରେ। ତ ତା ପୂର୍ବରୁ ଆମେ ନିଜକୁ ରେଡି କରିବା, ପ୍ରସ୍ତୁତ କରିବା ଯିବା ପାଇଁ, କାହିଁକି ପରମାତ୍ମା ଆମ ପାଇଁ ନୂଆ ଦୁନିଆ ସ୍ଥାପନା କରିବା ପାଇଁ ଆସିଛନ୍ତି। ସେ ଆମର ପିତା।
ପିତାର କର୍ତ୍ତବ୍ୟ ହେଲା ସନ୍ତାନଙ୍କୁ ସୁଖ ଦେବ। ତ ବର୍ତ୍ତମାନ ଆମେ ବହୁତ ଦୁଃଖୀ ହେଇଛେ, ତ ଆମ ପାଇଁ ସେ ସୁଖର ଦୁନିଆ ସ୍ଥାପନା କରୁଛନ୍ତି, ଯୋଉଠି ଯିବା ଆମେ ସମସ୍ତେ ସୁଖ ଶାନ୍ତି ଭୋଗ କରିବା। କିନ୍ତୁ କୋଉମାନେ ଯିବେ ସେ ଜାଗାକୁ, ସେ ଦୁନିଆକୁ? ଯୋଉମାନେ ଏଇ ସମୟରେ ପରମାତ୍ମାଙ୍କୁ ଚିହ୍ନି ତାଙ୍କର ସେ ଶିକ୍ଷାକୁ ଜୀବନ ଧାରଣ କରିବେ। ତ ଆସନ୍ତୁ ଆପଣମାନେ ମଧ୍ୟ ସେଇ ସତ୍ୟଯୁଗ ଦୁନିଆର ସେଇ ରାଜ୍ୟକୁ ଯିବା ପାଇଁ ଭାଗିଦାର ହୁଅନ୍ତୁ। ଭଗବାନ ସମସ୍ତଙ୍କ ପାଇଁ ଆସିଛନ୍ତି, ତ ସେ ଆସିକରି ସେ ସୃଷ୍ଟି ପରିବର୍ତ୍ତନ କାର୍ଯ୍ୟ କରି ଚାଲିଛନ୍ତି। ତ ଆପଣମାନେ ମଧ୍ୟ ସହଯୋଗୀ ହୁଅନ୍ତୁ। ସହଯୋଗୀ ହେବା ଅର୍ଥ ଆମେ ସେଇ ଜ୍ଞାନ ଯୋଗର ଆଧାରରେ ନିଜକୁ ପରିବର୍ତ୍ତନ କରିବା। ସ୍ୱପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ ହେବ, ସତ୍ୟଯୁଗ ଆସିବ। ତ ଆମେ କେତେ ଖୁସି ହେବା କଥା ଯେ ଆମ ପିତା ଆମ ପାଇଁ ସେମିତି ସ୍ୱର୍ଗ ଦୁନିଆ ଆଣିକରି ଆସୁଛନ୍ତି ଆମ ପାଇଁ। ଏବେ ସୁଖ ହିଁ ସୁଖ ଆସିବ, ଦୁଃଖର ସମୟ ଶେଷ ହେବ। ତ ଆସନ୍ତୁ ଆମେ ସେଇ ସ୍ମୃତି ରହିବା।
ମୁଁ ବିନ୍ଦୁ ରୂପୀ ଆତ୍ମାକୁ ଶରୀର ଦେଇଛନ୍ତି। 2500 ବର୍ଷ ଦିବ୍ୟ ସ୍ୱରୂପରେ ରାଜା ହେବାର ବରଦାନ ଦେଇଛନ୍ତି। ମୋର କଞ୍ଚନ କାୟର ଶରୀର, ମସ୍ତିଷ୍କରେ ସ୍ୱର୍ଣ୍ଣ ମୁକୁଟ, ମସ୍ତିଷ୍କ ଚାରୋ ତରଫ ସୂକ୍ଷ୍ମ ତେଜସ୍ୱୀ ଆଭାମଣ୍ଡଳ। ବାବା ମୋତେ ଡବଲ ତାଜ ଧରି ବିଶ୍ୱ କଲ୍ୟାଣକାରୀ ଆତ୍ମାର ବରଦାନ ଦେଇଛନ୍ତି। ମୋର ପିତା ବିଶ୍ୱର ମାଲିକ। ମୁଁ ଦିବ୍ୟ ସ୍ୱରୂପ ପବିତ୍ର ବିଶ୍ୱ କଲ୍ୟାଣକାରୀ ଆତ୍ମା। ବାବା ମୋତେ ଏକ ସୁବର୍ଣ୍ଣ କମଳ ପୁଷ୍ପ ସିଂହାସନ ପ୍ରଦାନ କରିଛନ୍ତି। ମୁଁ ଦେବାତ୍ମା, ମୁଁ କମଳ ପୁଷ୍ପଧାରୀ ଆତ୍ମା। ମୁଁ ଆତ୍ମା ସ୍ୱର୍ଣ୍ଣ କମଳ ସିଂହାସନରେ ବସି ଉଡ଼ିପାରୁଛି। ମୋ ମସ୍ତିଷ୍କ ଉପରେ ଶିବ ବାବା ଅନବରତ ଅବିନାଶୀ ଆଶୀର୍ବାଦ ବର୍ଷା କରୁଛନ୍ତି। ମୁଁ ବାବାଙ୍କ ସହ ସତ୍ୟଯୁଗ ଦର୍ଶନ କରିବା ଅର୍ଥେ ଯାତ୍ରା କରୁଛି। ମୁଁ ବାବାଙ୍କ ସହ ଶାନ୍ତିଧାମ, ପୁନଃ ସୂକ୍ଷ୍ମଧାମ ଅତିକ୍ରମ କରି ଭୌତିକ ଦୁନିଆରେ ପ୍ରବେଶ କରିଛି। ମୋର ଚାରୋ ତରଫ ଗ୍ରହ ନକ୍ଷତ୍ର, ମୋ ସାମ୍ନାରେ ପୃଥିବୀ ରଙ୍ଗମଞ୍ଚ। ବାବାଙ୍କ ଠାରୁ ତେଜସ୍ୱୀ କିରଣ ମୋ ଭିତରେ ପ୍ରବାହିତ ହୋଇ ପୃଥିବୀ ରଙ୍ଗମଞ୍ଚରେ ପ୍ରବାହିତ ହେଉଛି। ସୃଷ୍ଟିରେ ନବଯୁଗର ଆରମ୍ଭ ହୋଇଛି। ବାବାଙ୍କ ପ୍ରକମ୍ପନ ମୋ ମଧ୍ୟ ଦେଇ ପୃଥିବୀରେ ସୁଖ ଶାନ୍ତିର କିରଣ ପ୍ରବାହିତ କରୁଛି। ବିଶ୍ୱବିଧାତାଙ୍କ ଛତ୍ରଛାୟାରେ ମୁଁ ବରଦାନୀ ଆତ୍ମା ବନିଯାଇଛି। ମୁଁ ଅବିନାଶୀ ଅଜର ଅମର ଆତ୍ମା। ମୋ ଆଗରେ ପୃଥିବୀ ରଙ୍ଗମଞ୍ଚ। ଡ୍ରାମା ଆରମ୍ଭ। ଏକ ଡ୍ରାମା 5000 ବର୍ଷ, ଏକ କଳ୍ପ, 84 ସିନ୍, ଏକ ସିନ୍ ଏକ ଜନ୍ମ, 4 ଯୁଗ, ସତ୍ୟଯୁଗ, ସୁବର୍ଣ୍ଣ ଯୁଗ, 1250 ବର୍ଷ, 8 ଜନ୍ମ, ତ୍ରେତୟା ଯୁଗ, ସିଲଭର ଏଜ୍, 1250 ବର୍ଷ, 12 ଜନ୍ମ, 2500 ବର୍ଷ ଆତ୍ମାର ସମ୍ପୂର୍ଣ୍ଣ ଜ୍ଞାନ, ଆତ୍ମା ସ୍ୱତଃ ପ୍ରଧାନ, ସମ୍ପୂର୍ଣ୍ଣ ନିର୍ବିକାରୀ, 16 କଳା ସମ୍ପନ୍ନ, ନିରୋଗୀ କଞ୍ଚନ କାୟା ଶରୀର। ବାବାଙ୍କଠାରୁ ଅତୀନ୍ଦ୍ର ଖୁସି ଆସି ମୋ ଭିତରେ ସମାହିତ ହୋଇ ସମଗ୍ର ପୃଥିବୀରେ ସମାହିତ ହେଉଛି। ମୁଁ ବାବାଙ୍କ ସହ ସୁବର୍ଣ୍ଣ ଯୁଗରେ ପ୍ରବେଶ କରିଛି। ଲକ୍ଷ୍ମୀ ନାରାୟଣ ରାଜୁତି କରୁଛନ୍ତି। ଗାଈ ଏବଂ ଶେର ଏକ ଘାଟରୁ ପାଣି ପିଉଛନ୍ତି। କୌଣସି ସ୍ଥାନରେ ଈର୍ଷାର କୌଣସି ଆଭାସ ନାହିଁ। ମୁଁ ଦେବତା ରୂପରେ ଆକାଶ ମାର୍ଗରେ ଭ୍ରମଣ କରୁଛି। ପ୍ରକୃତି ସ୍ୱତଃ ପ୍ରଧାନ। ବସନ୍ତର ମୃଦୁମଳୟ ପ୍ରବାହିତ ହେଉଛି। ଖୁବ୍ ସୁନ୍ଦର ଭାବରେ ମୁଁ ଚନ୍ଦନର ସୁଗନ୍ଧ ଆଘ୍ରାଣ କରୁଛି। ମୋଠାରୁ ଏକ ଶାନ୍ତିର ଆଭାମଣ୍ଡଳ ବାହାରି ଚନ୍ଦନର ସୁଗନ୍ଧ ସହ ଦୂର ଦୂର ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ସୁବର୍ଣ୍ଣ ଯୁଗର ମନୋରମ ଦୃଶ୍ୟ ମୁଁ ଉପଭୋଗ କରୁଛି। ପ୍ରତ୍ୟେକ ମନୁଷ୍ୟ ବ୍ରହ୍ମଜ୍ଞାନୀ, ସମ୍ପୂର୍ଣ୍ଣ ଆତ୍ମିକ ସ୍ଥିତି ସମ୍ପନ୍ନ। ଦେବାଦେବୀମାନେ ସ୍ୱର୍ଣ୍ଣ ଅଳଙ୍କାର ଭୂଷିତ ହୋଇ ପାଟବସ୍ତ୍ର ଧାରଣ କରି ବହୁ ଖୁସିରେ କାଳାତିପାତ କରୁଛନ୍ତି। ସ୍ୱର୍ଣ୍ଣଖଚିତ ମହଲରେ ଅତି ଖୁସିରେ ବସବାସ କରୁଛନ୍ତି। ବାବା ମୋତେ ଏକ ସୁବର୍ଣ୍ଣ ଉଆସ ପାଖକୁ ନେଇଯାଉଛନ୍ତି। ମୟୂର ଏବଂ ହରିଣମାନେ ନୃତ୍ୟ କରୁଛନ୍ତି। ଦେବାଦେବୀମାନେ ମୋତେ ସ୍ୱାଗତ କରୁଛନ୍ତି। ଦେବାଦେବୀମାନେ ସଙ୍ଗୀତ ଗାନ କରୁଛନ୍ତି। ମୁଁ ସୁବର୍ଣ୍ଣ କମଳରୁ ଉଠି ଏକ ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇଅଛି। ଏହିଠାରେ ମୁଁ ସତ୍ୟଯୁଗ ଏବଂ ତ୍ରେତୟା ଯୁଗ 2500 ବର୍ଷ ଶାସନ କରୁଛି। ମୁଁ ରାଜା ଏବଂ ରାଣୀ ଏହିପରି ଭାବରେ 20 ଜନ୍ମର ପାଠ ସମ୍ପୂର୍ଣ୍ଣ କରିଛି। ସତ୍ୟ ଏବଂ ତୃତୀୟ ଯୁଗ ପରେ ମୁଁ ଦ୍ୱାପର ଏବଂ କଳିଯୁଗରେ ପ୍ରବେଶ କରିଛି। ଡ୍ରାମାର ଅର୍ଦ୍ଧକଳ୍ପ ବିତି ଯାଇଛି। ମନୁଷ୍ୟ ଆତ୍ମା 2500 ବର୍ଷ ଭିତରେ ଡ୍ରାମାରେ ପାଠ କରୁ କରୁ ଡ୍ରାମାକୁ ସତ୍ୟ ମନେ କରିଛି। ଆତ୍ମାର ସତ୍ୟତା ଭୁଲି ଯାଇଛି। ବାବାଙ୍କ ସ୍ୱରୂପ ଏବଂ ନିଜର ଆତ୍ମିକ ଗୁଣକୁ ଭୁଲି ଯାଇଛି। ନିଜେ ହିଁ ଶାନ୍ତି ସାଗରଙ୍କ ସନ୍ତାନ, ଶାନ୍ତ ସ୍ୱରୂପ ଜାଣିପାରିନି। ବ୍ୟକ୍ତି ଏବଂ ବୈଭବରେ ଶାନ୍ତି ଖୋଜୁଛି। ବହୁ ମତବାଦ, ବହୁ ଧର୍ମ ପ୍ରବେଶ କରିଛି। ଧର୍ମ ନାମରେ ନିଜ ଭିତରେ ଅଲଗା ଅଲଗା ଭାଗରେ ବାଣ୍ଟି ହୋଇଯାଇଛି। ଶରୀରକୁ ନିଜେ ଭାବି ତାକୁ କଷ୍ଟ ଦେଉଛି, ହଠଯୋଗ କରୁଛି, ସାଧୁ ସନ୍ନ୍ୟାସୀଙ୍କ ପାଖକୁ ଯାଉଛି, ମନ୍ଦିର ମସଜିଦ ଯାଉଛି, ମୂର୍ତ୍ତିରେ ଈଶ୍ୱରକୁ ଖୋଜୁଛି। ନିଜେ ମୁଁ ଏକ ଶରୀର ନୁହେଁ, ମୁଁ ଶରୀର ଗାଡ଼ିକୁ ଚାଳନା କରିବା ବାଲା ଆତ୍ମା। ମୋ ଭିତରେ 84 ଜନ୍ମ 5000 ବର୍ଷର କର୍ମର ରେକର୍ଡିଂ ଅଛି, ଏକଥା ଭାବିପାରୁନି। ପରମଧାମର ଆତ୍ମାମାନେ ଆସି ଚାଲିଛନ୍ତି। ଆତ୍ମାଙ୍କ ଭିଡ଼ ଜମିଛି। ଦେବାତ୍ମାମାନେ ମନ୍ଦିରରେ ପୂଜା ପାଉଛନ୍ତି। ବିନ୍ଦୁ ରୂପରୁ ଦେବରୂପ, ଦେବରୂପ ପରେ ପୂଜ୍ୟ ସ୍ୱରୂପରେ ପୂଜା ପାଉଛନ୍ତି। ମନୁଷ୍ୟ ନିଜେ ପୂଜ୍ୟ, ନିଜେ ପୂଜାରୀ ବନିଯାଏ। ଧର୍ମର ଗ୍ଲାନି ହେଉଛି ଡ୍ରାମାର ଅନ୍ତିମ ଦୃଶ୍ୟ। ସମସ୍ତ ପ୍ରାଣୀ ଜଗତ, ପ୍ରକୃତି, ଜୀବଜଗତ ଆକୁଳ ହୋଇ ଭଗବାନଙ୍କୁ ଖୋଜୁଛନ୍ତି। ମନୁଷ୍ୟ ଜନ୍ମ ହୁଏ କାହିଁକି? ଫେର ମୃତ୍ୟୁ ହୁଏ କାହିଁକି? ଗରିବ, ଧନହୀନ, ରୋଗ ବ୍ୟାଧି, ବାର୍ଦ୍ଧକ୍ୟ, ଫେର ମୃତ୍ୟୁ ହୁଏ କାହିଁକି? ମୋର ଏଇ ଦୁନିଆକୁ ଆସିବାର କାରଣ କ'ଣ? ମୋର ସମସ୍ତ ସମସ୍ୟାର କାରଣ ଏବଂ ନିବାରଣ ବତାଅ ବାବା। ମୁଁ ମହାତ୍ମା ବୁଦ୍ଧଙ୍କ ପୂଜ୍ୟ ସ୍ୱରୂପକୁ ଦେଖିପାରୁଛି। ଏକ ପରେ ଏକ ଦେବାଦେବୀ ଆସି ନିଜର ପୂଜ୍ୟ ସ୍ୱରୂପ ମୋତେ ଦର୍ଶନ ଦେଉଛନ୍ତି। ମୁଁ ଧନ୍ୟ ହେଉଛି। ମୁଁ ମୋ ନିଜର ପୂଜ୍ୟ ସ୍ୱରୂପକୁ ଦର୍ଶନ କରୁଛି। ମୁଁ ନିଜେ ଦିବ୍ୟ ଶରୀରରେ ଥିଲି, ଏବେ ପୂଜ୍ୟ ସ୍ୱରୂପରେ ନିଜକୁ ଦେଖୁଛି। ମୋର ପୂଜ୍ୟ ସ୍ୱରୂପ ବ୍ରାହ୍ମଣ ସ୍ୱରୂପରେ ପରିବର୍ତ୍ତନ ହେଇଛି। ଘୋର କଳି ପରେ ସଙ୍ଗମ ଆସେ। ସ୍ୱୟଂ ପରମାତ୍ମାଙ୍କ ସୃଷ୍ଟି ରଙ୍ଗମଞ୍ଚରେ ଅବତରଣ ହୁଏ। ସମସ୍ତ ଆତ୍ମା ମଧ୍ୟରୁ ଶ୍ରେଷ୍ଠ ଏବଂ ପ୍ରଥମ ଆତ୍ମାର ଶରୀରର ଥରେ ପ୍ରବେଶ କରି ସ୍ୱୟଂ ପରମାତ୍ମା ପ୍ରଜାପିତା ବ୍ରହ୍ମା ନାମରେ ନାମିତ କରନ୍ତି।